ପତି ଶ୍ରୀରାମଚନ୍ଦ୍ରଙ୍କର, ଶ୍ରୀ ଶ୍ରୀ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର, ଶ୍ରୀ ଶ୍ରୀ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର। ଏହି ସମୟରେ ଆସି ପହଞ୍ଚି ବେଦ ଧ୍ୱନି କରି ସର୍ବେ ଦକ୍ଷିଣା ମାଗି। ଦିଅ ଦିଅ ରାମଚନ୍ଦ୍ର ଆମକୁ ଦକ୍ଷିଣା। ଦକ୍ଷିଣା ପାଇଲେ ଆମ୍ଭେ କରିବୁ କରୁଣା। ଦିଅ ଗରିବ ବ୍ରାହ୍ମଣ ଦିଅ ଦେଇଛି ଦାନ। ଦେଲି ମତେ ତୁମ ପାଶେ ଆସୁ ଆସୁ ଦାନ। ଦିଅ ଦିଅ ରାମଚନ୍ଦ୍ର ଦିଅ କିଛି ଦାନ। ଦିନ ହେଲା ଆମ୍ଭେ କରିନୁ ଭୋଜନ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଦାନ। ରତନା ଭାଇନା, ଓ ରତନା ଭାଇନା, ଏଇଠି। ହଁ।
ଏଇଠି ରାମଚନ୍ଦ୍ର।
କୋଉଠି?
ଏଇଠି।
ରାମଚନ୍ଦ୍ର ଏକ ଫୁଟା ଫୁଟି କରିନି। ଆରେ କଣ ବନବାସ ଯାଇକି ଜଟା ଫଟା ହେଇଯାଇଛି ରାମଚନ୍ଦ୍ର ନାତିଆ।
ସିଏ ଭାଇନା ରାମଚନ୍ଦ୍ର ନୁହଁ।
ଓହୋ।
ଦେଖାଯାଉଛି।
ମତେ ଟିକେ ବୁଢା ଲୋକ ତ ଦୂରୁ ସହଉନି।
ଇଆଡ଼େ ମୁଣ୍ଡିଆ ପଡା ଶାଳ ଖାଅନା।
ମୁଣ୍ଡିଆ ପଡା ଶାଳ। ହଉ କାଲା ଭାଇନା, ଯାହା ମାଗିବା କଥା ମାଗ, ମୁଁ ତ କୂଳ ପୁରୋହିତ, ସବୁ ପୋଛା ପୋଛି କରିକି ନେବି ଆଉ।
ଏଇଠି ପ୍ରଭୁ ରାମଚନ୍ଦ୍ର, ମତେ ଟିକେ ଏଇ ବୁଢା ବୟସରେ ଟୋକା କରିକି ଆଉ କାଲାରୁ ଟିକେ ମୁକ୍ତି କରିଦିଅ। ଏଇ ବର ମୁଁ ତମକୁ ମାଗୁଛି ପ୍ରଭୁ ରାମଚନ୍ଦ୍ର।
ଦେବେ ଦେବେ, ହଁ।
ଆଉ ତମେ ମାଗୁନ?
ନାଇଁ, ମୁଁ ଲାଷ୍ଟ ତ କୂଳ ପୁରୋହିତ, ମୁଁ ପୋଛା ପୋଛି କରିକି ନେବି।
ପ୍ରଭୁ ରାମଚନ୍ଦ୍ର, ସହଜେ ତ ଆମେ ଯେତେ ରୋଜଗାର କଲେ ବ୍ରାହ୍ମଣ ଜାତି ଆମକୁ ଅଣ୍ଟୁନି। ତମେ କିଛି ଆମକୁ ଖାଇବାକୁ ଦିଅ ଆଉ କିଛି ବସ୍ତ୍ର ଦାନ ଦିଅ। ହେ ପ୍ରଭୁ, ଏତିକି କହିକି ମୁଁ ମୋର ଯାଉଛି।
ହେ ପ୍ରଭୁ ରାମଚନ୍ଦ୍ର, ଦେଖ କୁଣ୍ଡିଆ ଗଲେ ଦିଆ ଦିଆ।
ନାତୁଣୀ ମା କଣ ମାଗିବା କଥା?
ହେ ପ୍ରଭୁ ରାମଚନ୍ଦ୍ର, ଏ କୁଣ୍ଡିଆ ଭଲ କରିଦେଇ ମତେ କିଛି ଖାଇବାକୁ ଦିଅ ହେ ପ୍ରଭୁ।
ହଉ ନାତି, କଣ ମାଗିବା କଥା?
ହେ ପ୍ରଭୁ ରାମଚନ୍ଦ୍ର, ମୁଁ ଜନ୍ମରୁ ଖାଲି ଚୁଚୁମୁଛି, ଚୁଚୁମା ଛାଡୁନି। ଦେଖୁଛ ମୋ ଚୁଟି? ଆମ ଘରେ କରେଣ୍ଟ ମାରିଦେଲା ଯେ ମୋ ଚୁଟି ଠିଆ ଠିଆ ହେଇଯାଇଛି। ଦେଇକି ମୋ ଚୁଟିକି କଳା କଳା କରିଦିଅ, ଭଲ କରିଦିଅ, ଆମ ଛୁଆକୁ ଖାଇବାକୁ ଦିଅ।
ଛୋଟା ଭାଇନା, ଯା ବେଟ ଯା, ଡେରି ହଉଛି, ଯା।
ବାପା, ରହ। ସଂସାରିକ ଲୋକ ବାପା, ଚାରିଟା ମାଇକିନା ଅଛି, ହେଲେ ମୋର ମାଇକିନା ମୋର ବାଡ଼େଇ ପକେଇବ। ମୁଁ ମାଗିକି ନେଇ ସାରେ, ଯାହା ହବା କଥା ହବ। ହେ ପ୍ରଭୁ ରାମଚନ୍ଦ୍ର, ଦେଖୁଛ ତ ଅଷ୍ଟାଙ୍ଗ ଶରୀର ମୋର ବଙ୍କା, ଛୋଟା ଲୋକ। ଗୋଟେ ହାଣ୍ଡିକି ଭତ୍ତା କରିଦବ, 3000 ଟଙ୍କା ପାଇବି। ଆଉ ମୋର ଚାରିଟା ମାଇକିନା, ଏ 3000 ଲେଖା ଚାରି ଜଣ କଣ କରିଦବ। ରହ ବାପା, ରହିଥା। ଆଉ ଧନ ରତନ ଅଳଙ୍କାର ଦବା କଥା ଦବ, କୂଳ ପୁରୋହିତ ସବୁ ପୋଛିକି ନେବି। ଆଉ ଖାଇବାକୁ ଦବ, ଯେତେ ଖାଇଲେ ପେଟ ପୁରୁନି ହେଲା କି? ଆରେ ଗୋଡରୁ ପୁଣି ବାଛୁଛ। ରହ, ହଉ, ଏତିକି ପ୍ରଭୁ କରୁଣା କର।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ବିପ୍ରଙ୍କର ଦୁଃଖ ଦେଖି ବ୍ରହ୍ମାଣ୍ଡ ଠାକୁର ଧନରତ୍ନ ଦେବୀ ନିଶ୍ଚେ ନ ହୁଅ କାତର। ନିଅ ନିଅ ବିପ୍ରଗଣ ବସନ ମୋ ଆନନ୍ଦେ ବିଦାୟ ନିଅ ଏ ଅଯୋଧ୍ୟା ଦେଶୁ।
ତେବେ ଚାଲନ୍ତୁ ପ୍ରଭୁ, କୁଟୀରକୁ ଯିବା।
ଆରେ ରତନା ଭାଇନା।
ହଁ, କଣ ହେଲା କିରେ ଛୋଟା ଭାଇନା?
ମୋର କଣ ମନକୁ ମନକୁ ଷ୍ଟ୍ରଙ୍ଗ ହେଇଯାଉଛି କିଏ?
ତତେ ବର ଦେଇ ଦେଇଥିବେ ଆଉ।
ବର ଦେଇଛନ୍ତି ନାତୁଣୀ। ଆଲୋ, ମୋର କଣ ସିଧା ହେଇଗଲାଣି ତ? ଭଲ ହେଇଗଲା।
ନା।
ହଁ।
ମୁଁ ପୁରା ଟୋକା ହେଇଗଲି।
ଟୋକା?
ଖାଲି ଏଇଟା କଳା ହେଇଗଲ ତ ହେଲା ଆଉ।
ନାଇଁ, 18 ବର୍ଷ ଟୋକାକୁ ପୁରା 60 ବର୍ଷିକିଆ ବୁଢା ନିଶ। ନାଇଁ, ଚଳିବ ତ?
ଚଳିବ।
କଲର ହେଇଗଲା। ନାଇଁ, ପ୍ରଭୁ ଅଛନ୍ତି ନା, ଭଲ ମତେ ଦେଲେ ଆଉ।
ଅଛନ୍ତି ପରା।
ଆଉ ହେଇଟେ ଚାଲ, ବରଗଛ ମୂଳେ ନୁହେଁ କି ସ୍କୁଲ ପାଖରେ ଏ ବାଟିଆ ହେଲା, ଚାଲ ଚାଲ।
ଆରେ କେତେ ଯିବା କିରେ? ଏଟା ବାଟରେ କିନି ମାଙ୍କଡଟା ଜଗିଛି ରେ।
ଆରେ ନାତିଆ, ନାତିଆ ରେ, ଆରେ ମାକୁଡୁଟା ବଇଛି ରେ। ଏ ନାତିଆ, ଆରେ ବାଟ ଛାଡେ ମାକୁଡ। ଏ ନାତିଆ, ଏ ନାତିଆ, କଣ ଗୋଟେ କରେ।
ଦେଖେ କେତେ ନାଚିଯିବ। ଦେଖେ ମାକୁଡ।
ତା ନାଚକୁ ଧର।
ଏ କେଡ଼େ ବଡ ମାକୁଡ।
ଆଜି ପଡୁଛି ପାଳକେ।
ଧରିବି?
ହଁ।
ଧରୁଛି।
ମୁଁ ଡିଆସିଲି ମାରିବି। ଧରେ, ମୁଁ ଡିଆସିଲି ନେଇକି ଯାଉଛି। ଏତେ ଦିନ ଧରିଛି ନାନ୍ଦ ଦିଆସିଲା ନାତିଆ। ଆରେ ମୁଁ କହିଲି ତା ନାଞ୍ଜ ସହ ଉପରେ କାହିଁ ଧରିବି।
ଆରେ ମତେ ଦୂର ସହନି, ମୁଁ କଣ କରିବି?
ଗୋଡ଼ କଣ ଧରୁଛୁ?
ତୋ ଗୋଡ଼ ମୁଁ ମୋଡ଼ି ଦେଇଥାନ୍ତି ଏଇନି, ମୁଁ ତତେ ତ ଧୁରୁ ସହନି, କଣ କରିବି ନାଟିଆ?
ଚଷମା ପିନ୍ଧିବୁ?
ନାଇଁ, ବାଟ କାଟିଆ ନାଟିଆରେ।
ମୁଁ ଯାଉଛି।
ମତେ ନେ।
ମାକୁଡ ପ୍ରତି ସାବଧାନ ଥିବୁ।
ମୁଁ ଯିବି।
Bye bye.
ଆରେ ନାଟିଆ, ତୁ କେଡ଼େ ସ୍ୱାର୍ଥପରଟା କିରେ? 60 ବର୍ଷ ବୁଢାକୁ ଛାଡ଼ିଦେଇକି ପଳେଇଲୁ। ଏଇଠି ମାକୁଡ଼ ସିଙ୍ଗାପୁରୀ କଦଳୀ ରଖିଛି, ଭଣ୍ଡା ରଖିଛି, ମତେ ଛାଡ଼ିଦେଲୁ। ମୁଁ ସାଂସାରିକ ଲୋକ, ମୋର ଚାରିଟା ମାଇକିନା ଅନେକ।
ହଉ ହଉ ହଉ।
ତୁ ଯାହା କହିବୁ ମୁଁ ଏଇଆ କରିବି। ହଁ, ପୁଣି ବାଛିବି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ରାମ ଲକ୍ଷ୍ମଣ ଭରତ। ରାମ ଲକ୍ଷ୍ମଣ ଭରତ। ତାଙ୍କ ପାଦ ତଳେ କୋଟି। ତାଙ୍କ ପାଦ ତଳେ କୋଟି। ଏହା ହନୁମାନ କହି ଚଳି।